ଓମ୍ ଶ୍ରୀ ସାଇରାମ, ଶ୍ରୀ ରାଧେ ରାଧେ। ଭଗବାନ ଧନ୍ୟବାଦ ଭଗବାନ, ମୋ ଶୁଭ ମଙ୍ଗଳ ବେଳ ଆସିଯାଇଥିଲା ଆଉ ମୁଁ ସେଇ ପବିତ୍ର ମାଟିରେ ଯାଇକି ବହୁତ ମାନେ ମୋ ଜୀବନରେ ମୁଁ ଯେଉଁଟାକୁ କେବେ ଆଶା କରିନଥିଲି, ସେଇଟା ଭଗବାନ ମୋତେ ଦେଲେ। ଆଣ୍ଡ ଦେଖନ୍ତୁ, ପୁରା ଜର୍ଣ୍ଣି କେତେ ସୁନ୍ଦର ଯାତ୍ରା ଥିଲା ମୋର। ଆଉ ମୁଁ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ଶ୍ରୀ ବାବାଙ୍କ ପ୍ରେରଣାରେ ମୁଁ ଆଜି ରାଧାକୃଷ୍ଣଙ୍କ ଶରଣକୁ ଆସିପାରିଛି। ସେ ମୋ ଜୀବନର ଉଦ୍ଧାର ପାଇଁ ମୋତେ ସେଠାକୁ ମାନେ ପଠେଇଥିଲେ। ଦେଖନ୍ତୁ, ବହୁତ ସାରା ଏତେ କମ୍ ଦିନ ଭିତରେ ଭଗବାନ ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ ମୋତେ ବୃନ୍ଦାବନ ମଥୁରା ବୁଲେ ଡାକିବେ, ମୁଁ କେବେ ବି ଜାଣିନଥିଲି।
କୁହନ୍ତି ବୃନ୍ଦାବନ ଗଲେ ମନ ଫେରେନି, ଆଉ ସେଇଟା ହିଁ ମୋ ସହିତ ହେଇଛି। ବୃନ୍ଦାବନରେ ମୋ ମନ କିଣି ହେଇଯାଇଛି, କାହ୍ନା ପାଖରେ ମୋ ମନ ରହିଯାଇଛି, କିନ୍ତୁ ମୁଁ ଖାଲି ଆସିଛି। ପୁରା ବହୁତ ବଢ଼ିଆ ଥିଲା ଜର୍ଣ୍ଣିଟି।
ଫାଇନାଲି ରାଧେ ରାଧେ, ହରେ କୃଷ୍ଣ। କେଉଁଠୁ ଆରମ୍ଭ କରିବି ମୁଁ ନିଜେ ବି ଜାଣିନି। ମାନେ ମୁଁ ଏବେ ସୁଦ୍ଧା ବିଶ୍ୱାସ କରିପାରୁନି ମୁଁ ଆସିକି ଏବେ ମଥୁରାରେ ପହଞ୍ଚି ଯାଇଛି। ତ ଏବେ ମୁଁ ଯିବି ଶ୍ରୀକୃଷ୍ଣଙ୍କର ଜନ୍ମଭୂମିକୁ। ଆଉ ଏତେ ମୁଁ ଖୁସି ମୋ ମନ ଭିତରେ, ଏତେ ମୁଁ କହିପାରିବିନି, ସବୁକିଛି ମୁଁ ପରେ ଏକ୍ସପ୍ଲେନ୍ କରିବି। ତ ଚାଲନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା କି ମୋ ସହିତ କିଏ ଆସିଛନ୍ତି? ମୋ ଲଡୁ ଗୋପାଳ ଆସିଛନ୍ତି ଆଉ ମୋ ବାବା ଆସିଛନ୍ତି। ସିଏ ବି ମୋ ସହିତ ବୁଲିବେ ଆଉ ତମେମାନେ ବି ସମସ୍ତେ ବୁଲିବ ମୋ ସହିତ, ହେଲା? ସମସ୍ତେ ଦେଖନ୍ତୁ କେଉଁଠି ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଆଉ କ'ଣ କରିଥିଲେ, ସବୁ ଆମେ ବୁଲିବା ଆଜି। ଅଧା ବୁଲିବା, କାଲି ଅଧା ବୁଲିବା, ପ୍ଲାନିଂ ଅଛି। ଓକେ, ବହୁତ ଲେଟ୍ ହେଲାଣି, କାହିଁକିନା ଆମେ ଲେଟ୍ରେ ଆସିକି ପହଞ୍ଚିଲୁ, ଟ୍ରେନ୍ ଲେଟ୍ ହେଇଗଲା। ସୋ ଟାଟା। ଜନ୍ମଭୂମି ଶ୍ରୀକୃଷ୍ଣଙ୍କର ଯାଉଛୁ। ଦେଖନ୍ତୁ, ଆମ ରୁମ୍ରେ ବି ଗୋଟେ ଅଛନ୍ତି। ୟା, ଓକେ, ଚାଲ ଯିବା ବୁଲିବା ପାଇଁ, ମଥୁରା ବୁଲିବା ଚାଲ। ପବିତ୍ର ମାଟି ମଥୁରା, ଶ୍ରୀକୃଷ୍ଣଙ୍କର ଯେଉଁଠି ଜନ୍ମଭୂମି। ଚାଲ। ମୋତେ ଭଗବାନ ବାବା ମୋତେ ସ୍ୱପ୍ନ ଥିଲେ ରାଧାକୃଷ୍ଣଙ୍କର ଆରାଧନା କରିବା ପାଇଁ। ବହୁତ 2 ମାସ ଭିତରେ ମୁଁ ରାଧାକୃଷ୍ଣଙ୍କୁ ବହୁତ ଭଲ ପାଇବା ଦେଇଛି, ବହୁତ କିଛି କରିଛି। ଆଉ ତମେ ଜାଣିଛ ମୁଁ ଲଡୁ ଗୋପାଳଙ୍କୁ ପାଳିଛି। ତ ଫାଇନାଲି ମୁଁ କହିବି ମଥୁରା ଜର୍ଣ୍ଣିଟା କେମିତି ହେଲା, କ'ଣ ହେଲା। ଚାଲନ୍ତୁ, ଏବେ ଆମେ ଯିବା। ଫାର୍ଷ୍ଟ ଆମେ ଯାଉଛୁ। ଓକେ। ଏବେ ଆମେ ଗୋକୁଳ ଯାଉଛୁ, ଯେଉଁଠି ଭଗବାନ ଲାଳନ ପାଳନ ହେଇଥିଲେ ସେଇଠି ନା ଯୋଉଠି ଭଗବାନଙ୍କ ଲାଳନ ପାଳନ ହେଇଥିଲା। ଆଉ ଗୋକୁଳ ବା ସେଇଟା ଲାଳନ ପାଳନ ହେଇଥିଲା ଯୋଉଠି ଭଗବାନଙ୍କର। କୃଷ୍ଣ ଜନ୍ମଭୂମି ବି ଯିବା ଆମେ ବୁଲିବା ପାଇଁ, ସେଟା ପରେ ଯିବା। ଏବେ ଆମେ ଗୋକୁଳ ଯାଉଛୁ, ଯୋଉଠି ଭଗବାନଙ୍କର ଲାଳନ ପାଳନ ହେଇଥିଲା। ଫାର୍ଷ୍ଟ ଆମେ ଗୋକୁଳ ଯାଉଛୁ। ଗୋକୁଳ ପରେ କୁଆଡ଼େ ଯିବୁ ଜଣା ନାହିଁ। ମୁଁ ଯୁଆଡ଼େ ଯିବି ଆପଣମାନେ ସିଆଡ଼େ ଯିବେ, ହେଲା?
ये थोड़ा उससे नीचे डाल के निकाल।
ମୋତେ ଯାହା ନଲେଜ ଅଛି ସେଇଥିରୁ ମୁଁ କିଛି ସେୟାର କରିବା ପାଇଁ ଚାହୁଁ।
500 रुपये का।
ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇଛି।
500 रुपये का डीजल।
କେମିତି ଲାଗୁଛି ମୋ ହାତ ଜାଣିଛି। ସୁନ୍ଦର ନ ଲାଗିଲେ ବି କହିବ ସମସ୍ତେ ସୁନ୍ଦର ଲାଗୁଛି ବୋଲି, ହେଲା? ଡ୍ରେସଟା ସୁନ୍ଦର ହେଇଛି ନା?
चलो।
ଯାହା ବି ହେଲେ ସୁନ୍ଦର ଦେଖାଯାଉଛି ନା? ସବୁଠାରୁ ବହୁତ ମାନେ ଚମତ୍କାରର କଥା ହେଉଛି କି ମୋ ସହିତ ମୋ ବାବା ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ମାନେ ମୁଁ କେତେ ଭଲ ପିଲାଟା। ଭଗବାନଙ୍କର ଏତେ ଆଶୀର୍ବାଦ ଅଛି, ମୁଁ ଗଲି ଯାଇକି ଶିରିଡ଼ିରେ ବୁଲିକି ଆସିଲି।
पर्ची निकाल देना।
ପୁଣି ମୁଁ ମାନେ ଆଜି ଆସିକି ମଥୁରା ପହଞ୍ଚି ଯାଇଛି। ମାନେ ଏମିତି ନିଶା ମୋତେ ଧରିଥିଲା ଶ୍ରୀକୃଷ୍ଣଙ୍କର ରାଧେ ରାଧେ। ତ ଫାଇନାଲି ମୁଁ ଆସିକି ଲଡୁ ଗୋପାଳଙ୍କୁ ସାଙ୍ଗରେ ନେଇ ଆସିକି ଏଇଠି ବି ପହଞ୍ଚି ଯାଇଛି। ମାନେ ମୁଁ ଆସିପାରିନି, କେବଳ ମୋ ଭଗବାନ ଆସିଛନ୍ତି ବୋଲି ମୁଁ ତାଙ୍କ ସହିତ ଆସିଛି।
पर्ची निकाल देना, पर्ची।
ଏତେ ଦୂର ଓଡ଼ିଶାରୁ ଆମେ ଆସିଛୁ। ତ ଆଜି ମୋ ବାବା ଆଜି ଦେଖିବେ ତାଙ୍କର ମାନେ ସାନ ଭାଇର ଜନ୍ମଭୂମି, ଜନ୍ମସ୍ଥାନ, ଆଉ ଲଡୁ ଗୋପାଳ ତାଙ୍କ ନିଜ ଜନ୍ମଭୂମି ଆସିଛନ୍ତି। ଓକେ, ଚାଲନ୍ତୁ ଯିବା, ଦେଖିବା, ବୁଲିବା।
ଆମେ ସେଇଠି ପହଞ୍ଚିଲା ପରେ 5 ଡେଜ୍ ଷ୍ଟେ କରିଥିଲୁ। ତ କଥାରେ ଅଛି, ବୃନ୍ଦାବନ ଯିଏ ଯିବ ସେଠି 5500 ମନ୍ଦିର ଅଛି। ତ ସେଠି ବୁଲିବା 6 ମାସ ରହିଲେ ବି ଲୋକ ବୁଲି ପାରନ୍ତିନି, କିନ୍ତୁ ଯେତିକି ମେନ୍ ମେନ୍ ଜାଗା ଆମେ ସବୁ ବୁଲିକି କଭର୍ କରିଥିଲୁ। ତ ମୁଁ ସବୁ
ଗୋକୁଳ ଭଗବାନ, ରାଧେ କୃଷ୍ଣ, ରାଧେ ରାଧେ ଭଗବାନ।
ଭଗବାନଙ୍କୁ ଦେଖିବି ବୋଲି ଏତେ ବିଭୋର ହେଇଯାଇଥିଲି ଯେ ଯେତେବେଳେ ମୁଁ ଫାଷ୍ଟ ଦର୍ଶନ କରିଥିଲି, ପୁରା ଭୋ ଭୋ ହେଇକି କାନ୍ଦିଥିଲି ମନ୍ଦିର ଭିତରେ। ତ ସେଠି ସବୁ ମନ୍ଦିରରେ ତ ମୋବାଇଲ ଆଲାଉଡ଼ ନାହିଁ, ବଟ୍ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ଭଗବାନଙ୍କୁ କେବେ ମୋ ହାତରେ ତାଙ୍କ ପାଲକି ଲଡ଼ୁ ଗୋପାଳଙ୍କୁ ମୁଁ ଧରିଛି ବୋଲି ଫାଷ୍ଟ ଆମ ଲଡ଼ୁ ଗୋପାଳଠୁ ଆମର ମାନେ ଦର୍ଶନ ଷ୍ଟାର୍ଟ ହେଇଥିଲା। ତ ଯେତେବେଳେ ଜନ୍ମ ହେଇଥିଲେ ବସୁଦେବ ତାଙ୍କୁ ମୁଣ୍ଡରେ ମୁଣ୍ଡେଇ ଯମୁନା ନଦୀ ପାର କରିକି ନନ୍ଦଲାଲାଙ୍କ ଘରକୁ ନେଇଥିଲେ। ଆମେ ସେଇ ଜାଗାକୁ ଯିବା ଯେଉଁଠି ସେ ପୁତନାକୁ ମାରିଥିଲେ। ତ ସେସବୁ ମୁଁ ଭିଡ଼ିଓ କ୍ଲିପ୍ସ କରିହେବନି, କାହିଁକିନା ମୋବାଇଲରେ। ଆମେ ସେଇଠିକି ଗଲୁ ଆଉ ସେଠି ତାଙ୍କର ଲୁଗାପଟା କପଡ଼ା ଯେଉଁଠି ଯଶୋଦା ମାଇୟା ଧୋଇଥିଲେ, ସେଟା ବି ଦେଖିଲୁ। ବହୁତ ହି ଇମୋସନ୍। ମୁଁ ତ ଏମିତି ଖାଲି ଭଗବାନଙ୍କୁ ଦର୍ଶନ କରୁଥାଏ, କାନ୍ଦୁଥାଏ। ଆଉ ତା ଭିତରେ ଭଗବାନଙ୍କର ପାଲକି ମୁଁ ମାନେ ତାଙ୍କୁ ଝୁଲେଇଥିଲି ଝୁଲାରେ।
ଏଇଠି ଅଛି ଗୋକୁଳ। ଚାଲ ଚାଲ, ଗୋକୁଳ ପହଞ୍ଚିଗଲୁ। ତ ଚାଲନ୍ତୁ, ଆମେ ନିଜେ ବି ଜାଣିନୁ କ'ଣ ମାନେ କେଉଁଠି କ'ଣ ଅଛି। ତ ଆମ ସହିତ ଗୋଟେ ଗାଇଡ଼ ଯାଉଛନ୍ତି, ସେ ଆମକୁ ଦେଖେଇବେ। ସୋ ଚାଲନ୍ତୁ ଯିବା, ବୁଲିବା। ମୁଁ କେତେ ମାନେ ଭାଗ୍ୟବାନ ମୁଁ ନିଜକୁ ଭାବୁଛି କି ମୁଁ ଫାଇନାଲି ଆସିକି ଗୋକୁଳ ପହଞ୍ଚିଗଲି, ଯେଉଁଠି ଆମର ଶ୍ରୀକୃଷ୍ଣଙ୍କର କ'ଣ ହେଇଥିଲା, ଯମୁନା ମୈୟା।
सामने आप देख रहे हो ना, ये पहले कृष्ण का कपड़ा इसी कुंड पे धोया। अभी गोकुल में किसी के बच्चे होते हैं ना, तो इसी कुंड पे कपड़े धोए जाते हैं। यही माथा लगा लो अपना, आ जाओ।
माथा लगा ले।
आ जाओ।
क्या क्या बोला और एक बार?
इसके नौछावर करके भेंट करना।
जी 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 जी, करूँगा।
नौछावर करना, जो तेरा इच्छा हो।
आ जाओ।
जाता हूँ।
जो तेरा मन बोले भेंट करना।
ଏଠି
खाली नहीं जाते हैं बाल बच्चे वाले।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ଏଇଠି ତାଙ୍କର ଫାଷ୍ଟ ତାଙ୍କ କପଡ଼ାକୁ ଯଶୋଦା ମୈୟା ଏଇଠି ଧୋଇଥିଲେ, ମାନେ ଧୋଇଥିଲେ ଏଇ ଜଳରେ। ଓକେ, ଚାଲ ଯିବା।
ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ଆମକୁ ଗାଇଡ଼ ଦରକାର ଥିଲା ବୁଝେଇବା ପାଇଁ। ଗାଇଡ଼ମାନଙ୍କୁ ନେଇକି ଗଲେ ସମସ୍ତେ ଠିକ୍ ଠିକ୍ ଭାବରେ ବୁଝିପାରିବ, ଷ୍ଟୋରି ଜାଣି। 5000 ଗାଈ ରହୁଛନ୍ତି ଆଉ ସେଠି ତାଙ୍କ ସେବା କରାଯାଉଛି। ସେଠି ଆପଣମାନେ ଚାହିଁଲେ ଡୋନେସନ୍ କରିପାରିବେ। ମୁଁ ବି ସେଠି କରିକି ଆସିଛି। ତ ସେବା ହିଁ ପରମ ଧର୍ମ। ଏଇଠି ବିଧବା ମା' ମାନେ, ସେମାନେ ହେଉଛନ୍ତି କୃଷ୍ଣଙ୍କର ଗୋପୀ ବୋଲି ମନାଯାଏ ଆଉ ସେମାନେ ଏଇଠି ରୁହନ୍ତି, ତାଙ୍କର ଭଜନ କୀର୍ତ୍ତନ କରନ୍ତି।
ଏଇ ରାସ୍ତାରେ ଭଗବାନ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ବସୁଦେବ ତାଙ୍କୁ ଏଇ ରାସ୍ତାରେ ଧରିକି ନେଇଥିଲେ ରାତିରେ ମୁଣ୍ଡେଇକି
ଆଉ ଏଇ ସେଇ ଦାଣ୍ଡ ଯୋଉ ଦାଣ୍ଡରେ ବସୁଦେବ ଧରିକି ମୁଣ୍ଡେଇକି ନେଇଥିଲେ ନନ୍ଦଲାଲାଙ୍କ ଘରକୁ ଶ୍ରୀକୃଷ୍ଣଙ୍କୁ।
ଏଇଟା ସେ ପବିତ୍ର ରାସ୍ତା, ଦେଖନ୍ତୁ।
यशोदा मैया का घर यहाँ पर है। ଦେଖନ୍ତୁ, ଏଇଠି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଏଇଠି ହେଇଥିଲା। ସେ ଏଇଠି 12 ବର୍ଷ ରହିଥିଲେ। ତା ଭିତରେ ପୁତନା ବଧ ହେଇଥିଲା। ତା ଭିତରେ ସବୁ କିଛି ଭଗବାନଙ୍କର ଅଛି। ତ ତା ଭିତରେ ଫୋନ୍ ଏଲାଉ ନାହିଁ। ସୋ କିଛି ସମୟ ପରେ ମୁଁ ଆଉଥରେ ଦର୍ଶନ ସାରିକି ଆସିଲା ପରେ, ଦେଖନ୍ତୁ, ସେଠି 1 ଆୱାର ଦର୍ଶନ ସାରିକି ଆମେ ଆସିଲୁ।
राधे राधे।
तो अब हम निकाल सकते हैं?
क्या बोलूं? राधे राधे भैया। जी जी। ओ भैया मंदिर में था जब हम लोग गया था। ओ सॉरी, ସେ ଭାଇ ମନ୍ଦିରରେ ଥିଲେ ଯେତେବେଳେ ଆମେ ଯାଇଥିଲୁ ନନ୍ଦଲାଲଙ୍କର ଦେଖିବା ପାଇଁ। ତ ସେ ସେଇଠୁ ମନେ ରଖିଦେଇଛନ୍ତି। ଆମେ ଦର୍ଶନ କରିକି ଆସିଲୁ। କ'ଣ କହିବି, କହିବାର ପାଇଁ କିଛି ନାହିଁ ୱାର୍ଡ଼ ମୋ ପାଖରେ। ପରେ
गाड़ी में।
और जो भैया है गौशाला, माला धर्मशाला।
ସେଇଠୁ ଆସିଲା ପରେ ଦେନ୍ ଆମେ ଯାଇଥିଲୁ ରୋଚକ ଭବନ, ଯେଉଁଠି ଭଗବାନ ତାଙ୍କର ସାଙ୍ଗମାନଙ୍କ ସହିତ ଖେଳୁଥିଲେ, ଯେଉଁ ମାଟିରେ ଫାଷ୍ଟ ମାଟିରେ ଯେଉଁଠି ସେ ଖେଳିବା ଷ୍ଟାର୍ଟ କରିଥିଲେ। ତ ଚାଲନ୍ତୁ ଆମେ ଯିବା। ମୋର କିନ୍ତୁ ମନ ଭିତରେ ଥିଲା କି ମୁଁ ଆଳତି ଦର୍ଶନ କରିପାରିବି କି ନାହିଁ, ଭଗବାନ ସେ ଭାଗ୍ୟ ଦେବେ କି ନାହିଁ ଜଣା ନାହିଁ। 5 ଡେ ଭିତରେ ଏତେ ସାରା ମନ୍ଦିର ବୁଲିବାର ଅଛି। ମାନେ ବିଲିଭ୍ କରେନି, କେଉଁ ଦିନ ନା କେଉଁ ଦିନ ଆମକୁ ଗୋଟେ ଗୋଟେ ଆଳତି ଦର୍ଶନ ହେଇଛି। ଆଉ ଏଇଟା ହେଉଛି ଆମ ଫାଷ୍ଟ ଡେରେ ଆମକୁ ଏଇଠି ସନ୍ଧ୍ୟା ଆଳତିରେ ଦର୍ଶନ କରିଲୁ। ଆଉ ଚାଲନ୍ତୁ, ଏଇଠି ବଢ଼ିଆ ବଢ଼ିଆ ଜାଗା ଅଛି ଦେଖିବେ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ତାଙ୍କ ମାଟି, ପବିତ୍ର ମାଟି ଦେଖିବେ। ଆଉ ମାନେ ସେ ଯେଉଁ ମାଟିରେ ଖେଳୁଥିଲେ ସେ ମାଟି ଦେଖିବେ। ଆଉ ଏ ହାତୀ ଯେଉଁ ଥିଲା, ଏ ହାତୀ ତା ନିଜ ଶୁଣ୍ଢରେ ଭଗବାନଙ୍କର ଆଳତି କରେ। ସେଠି କେହି ଆଳତି କରନ୍ତିନି, ଭଗବାନ ସେ ନିଜେ ତା ଶୁଣ୍ଢରେ ସେ ଭଗବାନଙ୍କର ଆଳତି କରେ ଆଉ ସେ ରାଧେ ରାଧେ ବି କୁହେ। ମାନେ ବହୁତ ହି ବଢ଼ିଆ ଥିଲା, ଦେଖନ୍ତୁ।
କଣ ଏ ହାତୀଟା? କଣ କଣ ଏଟା? କଣ ଲୋ ଏଟା? ଏଟା କଣ ଲୋ? ଦେଖ, ଏଇ ମାଟିରେ ଶ୍ରୀକୃଷ୍ଣ ଏଇଠି ଖେଳୁଥିଲେ। ଏଇ ମାଟିର ଧୂଳି ମୁଣ୍ଡରେ ମାର ଭାଇ, ପବିତ୍ର ହେଇଯିବ ତମେ। ଗାଲ, ଦେହ ସବୁଆଡେ ମାରିଦିଅ। ରାଧେ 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 ରାଧେ। ଦେଖ, ମୁଁ ଚୋରି କରିଛି। ମୁଁ ମାଖନ ଚୋର ନୁହେଁ, ମୁଁ ମାଟି ଚୋର ପୁରେଇ ଦେଇଛି। ମୋ ଠାକୁରଙ୍କୁ ମାରିଦେବି। ପୁଣ୍ୟ ପୁଣ୍ୟ ଚାର ଧାମ। ଦେଖିଲେ ତ ହାତୀ ଗୋଟେ କେମିତି ଆଳତି କରୁଥିଲା? ସମସ୍ତେ ଦେଖିଲେ ତ? ମାନେ ସେ ତା ସୁନ୍ଦର କେମିତି ଆଳତି କଲା, ଚାରିଆଡେ ବୁଲେଇଲା ଠାକୁର ଗଲା। ହୋ, ମୁଁ ସେ ହାତୀକି ଛୁଇଁଲି ବି।
ଏହି ସେ ମାଟି, ଯେଉଁ ମାଟିରେ ଭଗବାନ ଫାଷ୍ଟ ତାଙ୍କର ଖେଳ ଖେଳୁଥିଲେ ଏଇଠି ତାଙ୍କ ସଖାମାନଙ୍କ ସହିତ ଗୋକୁଳରେ ଥିଲାବେଳେ। ତ ଏଇ ମାଟିକୁ ଯିଏ ଦେହରେ ବୋଳେ, ଯିଏ ସେଠି ଗଡ଼େ, ତାର କୁହନ୍ତି ତାର କିଛି ବିଘ୍ନ କଟିଯାଏ ଆଉ ସେ ତାର କିଛି ପାପ କ୍ଷୟ ହୁଏ। ବୃନ୍ଦାବନ ଧାମ ହିଁ ସେଇଆ। ସେଠି ସେ ପବିତ୍ର ମାଟି ପହଞ୍ଚିବା ପାଇଁ ବି ସେତିକି ପବିତ୍ର ମନ ଦରକାର। ଆଉ ସେଠି ପହଞ୍ଚିଲା ପରେ ସମସ୍ତଙ୍କ ମନ ପବିତ୍ର ହେଇଯାଏ ଆଉ ସମସ୍ତେ ସେଠି ପାପ କ୍ଷୟରୁ ମୁକ୍ତି ହେଇଯାଆନ୍ତି, ଆଉ ଥରେ ପୁନର୍ଜନ୍ମ ହେଇଯାଏ ସେଠି ଆଉ ଥରେ ସେଠି ପହଞ୍ଚିଲା ପରେ। ତ ମୁଁ ସେଠି ବସିଥିଲି, ମୋତେ ଜଣେ ନନା କହିଲେ ଆସିକି କି ଏ ମାଟିରେ ତୁମେ ଗୋଟେ ଘର ବନାଅ ଆଉ ଏଇ ମାଟିରେ ତୁମେ ଭଗବାନଙ୍କ ଚରଣ କର ଆଉ ଏ ମାଟିରେ ତୁମେ ଭଗବାନଙ୍କ ରାଧେ ରାଧେ ଲେଖ ଆଉ ଖେଳ ଏ ମାଟିରେ।
अभी पहले बैठ जाओ, आरती पालथी मार के बैठो और थोड़ा आगे आ जाओ। बोलो कृष्ण भगवान की। पैर उधर करो, पैर उधर, पैर उधर, पैर उधर। राधे राधे बोलते हुए, थोड़ा लोग बैठने का राधे राधे बोलो।
ରାଧେ ରାଧେ।
ये कौन है? ओ जय हो साई धाम, जय हो।
ସାଇ।
अरे आराम, ठीक है, बोलो राधे राधे बोलो।
ରାଧେ ରାଧେ।
घर बना, छोटा सा घर बना दो, घर बना दो,
ଆଚ୍ଛା।
क्यों बनाओ?
ଏଇରେ ଆମ ନନ୍ଦଲାଲା ଗଡ଼ିବ ଏଇଠି। ଡୁଡୁ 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 ଡୁଡୁ। ଏଇଟା ତାଙ୍କ ଘର। ଜୟ ସାଇନାଥ, ଜୟ ସାଇନାଥ, ଜୟ ସାଇନାଥ। ରାଧେ ରାଧେ ବାବା, ରାଧେ ରାଧେ।
ଠାକୁରଙ୍କର। ହଁ, ଗୋଟେ ଇଚ୍ଛା ମାଗ, ଆମର ଏମିତି ଗୋଟେ ମନ୍ଦିର ହେଇଯାଉ, ଗୋଟେ ମନ୍ଦିର ହେଇଯାଉ ଆମର। ଏମିତି ପାହାଚ ହବ ଏଠି, ଠାକୁର ରହିବେ, ଆମ ପାହାଚ ହବ ଏଠି। ମାନେ କହୁନ ତମେ ବି।
ଯେହେତୁ ଭଗବାନ ସେଇଠି ତାଙ୍କର ଫାଷ୍ଟ ଖେଳ ଆରମ୍ଭ କରିଥିଲେ, ସେଥିପାଇଁ ସେଠି ଯେଉଁମାନେ ଯାଆନ୍ତି ତାଙ୍କର ଭଗବାନଙ୍କର ପ୍ରଥମ ଚରଣ ସେଇଠି କରନ୍ତି, ନିଜ ହାତରେ ତିଆରି କରନ୍ତି ଆଉ ଘର ତିଆରି କରନ୍ତି, ରାଧା ରାଧେ ଲେଖନ୍ତି, ସେ ମାଟିରେ ଦେହରେ ବୋଳି ହୁଅନ୍ତି, ସେଇଠି ସେମାନେ ଗଡ଼ନ୍ତି। ଆଉ ମୁଁ ବି ସେଇଆ କଲି। ପବିତ୍ର ମାଟିରେ ପବିତ୍ର ମାଟିକୁ ମୁଣ୍ଡରେ ଲଗେଇକି ମୁଁ ବି ପବିତ୍ର ହେଇଯାଇଛି। ଦେଖନ୍ତୁ, ମୁଁ ମୋ ବାବାଙ୍କ ପାଇଁ ବି ଗୋଟେ ଘର ବନେଇଥିଲି। ମୋ ବାବା ଆଉ ମୋ ଲଡ଼ୁ ଗୋପାଳ ପାଇଁ ବି ଗୋଟେ ଘର ବନେଇଥିଲି। ସାଙ୍ଗ ଗୋଟେ ଘରରେ 2 ଜଣ ପାଇଁ କରିଥିଲି। ଆଉ ସେଠି ଦେଖନ୍ତୁ, ଗୋଲୋକ ବୋଲି ଗୋଟେ ଭଗବାନଙ୍କର ସ୍ଥାନ ଅଛି, ଯେଉଁଠି ରାଧାକୃଷ୍ଣ ରୁହନ୍ତି। ସେ ସ୍ୱୟଂ କହିଛନ୍ତି ବୃନ୍ଦାବନ ହେଉଛି ଗୋଲୋକ। ତ ଗୋଲୋକ ଯାଆନ୍ତୁ, ନିଜ ମନକୁ ବୃନ୍ଦାବନ କରନ୍ତୁ ଆଉ ସେଇଠି ପବିତ୍ର ଜାଗାରେ ପବିତ୍ର ମନେ କରନ୍ତୁ, ସବୁବେଳେ ପବିତ୍ର। ଏଇଟା ସବୁ ଋଷିମାନେ ସେଇଠି ରହୁଛନ୍ତି। ଯେମିତି ଋଷିମାନେ ଟିଭିରେ ଯେମିତି ଦେଖାଏ, ସେଠି ସେମିତି ଋଷିମାନେ ସବୁ ମାନେ ଗୋଟେ ଗୋଟେ କାଠ ଘରରେ ରହୁଛନ୍ତି। ସେ ଘର ବି ବହୁତ ସୁନ୍ଦର ହେଇଛି। ସେମାନେ ମୁନି ଋଷିମାନେ ସେଠି ରହିକି ସବୁ ତପସ୍ୟା କରୁଛନ୍ତି। ତା ଚାରିପଟରେ ଗାର୍ଡ଼େନ୍ ଅଛି। ତ ଯେତେବେଳେ ଆପଣମାନଙ୍କର ଟାଇମ୍ ହେଉଛି, ସେତେବେଳେ ଯାଆନ୍ତୁ, ଭଗବାନଙ୍କ ପାଖକୁ ଯାଆନ୍ତୁ। ଭଗବାନ ପାଖକୁ ଗଲେ ସମସ୍ତଙ୍କର ଉଦ୍ଧାର ହେବ ଆଉ ସମସ୍ତଙ୍କର ଉଦ୍ଧାର ହେବ। ଆଉ ପ୍ୟାର ସେ ସମସ୍ତେ ସବୁବେଳେ ଖାଲି କହୁଥାଅ ରାଧେ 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 ରାଧେ। କହିଲେ ଭଗବାନ କହିଛନ୍ତି, ରାଧେ ରାଧେ କହିଲେ ଖାଲି ସେଇଟା ମୋହର, ମାନେ ଖାଲି ରାଧେ ୱାର୍ଡ଼ରେ ହିଁ ଆପଣଙ୍କ ଜୀବନର ଉଦ୍ଧାର ହେଇଯିବ, ଯେ ଜନ୍ମର ଉଦ୍ଧାର ହେଇଥିବ। ଯଦି ଆପଣ ଗୋଲୋକ ଯିବା ପାଇଁ ଚାହୁଁଛନ୍ତି, ମନୁଷ୍ୟ ବାପା ମା' ରିସ୍ତା ଏସବୁ ମାତ୍ର ନିମିଷ ମାତ୍ର, କିନ୍ତୁ ଭଗବାନଙ୍କ ସହିତ ରିସ୍ତା ସାରା ଜୀବନ ପାଇଁ, ଜନ୍ମ ଜନ୍ମ ପାଇଁ। ତ ଜନ୍ମ ଜନ୍ମ ପାଇଁ ଯଦି ଭଗବାନଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଭଗବାନଙ୍କ ଶରଣକୁ ଯାଆନ୍ତୁ, ହରିନାମ ଜପନ୍ତୁ, ସବୁବେଳେ ହରେ କୃଷ୍ଣ ହରେ ରାମ ମନ୍ତ୍ର ଜପ କରନ୍ତୁ। ସେଇଟା ହେଉଛି ସବୁଠୁ ପବିତ୍ର ମନ୍ତ୍ର। ଦିନର 5 ମିନିଟ୍ ହେଲେ ଭଗବାନଙ୍କୁ ଦିଅନ୍ତୁ ଆଉ କିଛି ଖାଇବା ପୂର୍ବରୁ ନିଜେ ଭଗବାନଙ୍କୁ ସମର୍ପଣ କରନ୍ତୁ। ସବୁବେଳେ ଭଗବାନଙ୍କ ଆରାଧନା କରନ୍ତୁ, କାହିଁକିନା ଆଜି ଯାହା ପାଖରେ ଯେତେ ଧନ ଅଛି, କାଲି ହୁଏତ ସେ ତା ପାଖରେ ରହିନପାରେ। କିନ୍ତୁ ବାପା ମା' ବି ଦିନେ ଛାଡ଼ିକି ଚାଲି ଯାଇପାରନ୍ତି, ଭାଇ ଭଉଣୀ ସମସ୍ତେ, ସ୍ତ୍ରୀ ଛୁଆ ପିଲା ପଳେଇବେ, କିନ୍ତୁ ଯଦି କେହି ଜଣେ ସାଙ୍ଗ ରହିବ, ସେ ହେଉଛି ଜନ୍ମ ଜନ୍ମ, ସେ ହେଉଛି ଭଗବାନ। ସେଇ ଭଗବାନଙ୍କୁ ପାଇବା ପାଇଁ ଏତେ ଲେଟ୍ କରନ୍ତୁନି। ରାଧେ କୃଷ୍ଣ, ସ୍ୱୟଂ ରାଧେ କୃଷ୍ଣ ଜୀବନର ଉଦ୍ଧାର ପାଇଁ ବହୁତ ସାରା ଇଏ କରିଛନ୍ତି। ଗୀତା ପଢ଼ନ୍ତୁ, ବହୁତ ଭଲ ଭଲ ଜିନିଷ ଜାଣିବା ପାଇଁ ପାଇବେ। ଆଉ ମୁଁ ବହୁତ ଧନ୍ୟ ହେଇଗଲି ସେଇଠି ପହଞ୍ଚିକି। ମୁଁ ସାଇନାଥକୁ ଜନ୍ମରୁ ପୂଜା କରେ, ମାନେ କହିବା ପାଇଁ ଗଲେ ବହୁତ ଛୋଟବେଳୁ ତାଙ୍କୁ ମାନେ। ସିଏ ହିଁ ମୋତେ ରାଧାକୃଷ୍ଣଙ୍କ ଶରଣକୁ ଯିବା ପାଇଁ, ରାଧାକୃଷ୍ଣଙ୍କ ପାଖ ପୂଜା କରିବା ପାଇଁ, ତାଙ୍କର ଆରାଧନା କରିବା ପାଇଁ ମୋତେ ସିଏ ରାତିରେ ଥରେ ସ୍ୱପ୍ନେଇକି କହିଥିଲେ। ସେଇଟା ହେଉଛି ଡିସେମ୍ବର 6 ତାରିଖ। ତ ସେବେଠୁ ମୁଁ ଭଗବାନଙ୍କୁ ଦର୍ଶନ କରୁଛି ଆଉ ଭଗବାନଙ୍କ ସବୁବେଳେ ମୋ ସହିତ ଅଛନ୍ତି। ରାଧେ ରାଧେ ସବୁବେଳେ କୁହ, ଜୀବନର ଉଦ୍ଧାର ପାଇଁ ରାଧେ ରାଧେ କୁହ। ରାଧେ ରାଧେ, ଜୟ ଶ୍ରୀ ରାଧେ, ଜୟ ଯଶୋଦା ମୈୟା, ଜୟ ନନ୍ଦଲାଲା, ଜୟ ନନ୍ଦ କି ଲାଲା, ଜୟ ଶ୍ରୀ କୃଷ୍ଣ।